ଭାରତୀୟ ରେଳବାଇକୁ ବୁଷ୍ଟ ଦେବାକୁ ବଜେଟ୍ରେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। 2023-24 ଆର୍ଥିକ ବର୍ଷ ବଜେଟ୍ରେ ରେଳବାଇ ପାଇଁ ରେକର୍ଡ 2,40,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। 2013 ତୁଳନାରେ ଏହା 9 ଗୁଣ ଅଧିକ। ଅନେକ ନୂଆ ଟ୍ରେନ୍ ଏବଂ ରେଳ ଲାଇନ୍ ଆରମ୍ଭ କରାଯିବାକୁ ଲକ୍ଷ୍ୟ ରହିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁସାରେ 2023 ଡିସେମ୍ବର ଶେଷ ସୁଦ୍ଧା ଦେଶରେ ହାଇଡ୍ରୋଜେନ୍ ଟ୍ରେନ୍ ଚାଲିବ। ଭାରତରେ ହିଁ ଏହି ଅତ୍ୟାଧୁନିକ ଟ୍ରେନ୍ର ନିର୍ମାଣ ହେବ। ପ୍ରଥମେ ଏହି ଟ୍ରେନ୍ ହରିୟାଣାର କାଲକା ଏବଂ ସିମଲା ମଧ୍ୟରେ ଚାଲିବ। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ 1275ଟି ଷ୍ଟେସନର ନବୀକରଣ କରାଯାଉଛି। ବନ୍ଦେ ଭାରତ ଟ୍ରେନ୍ର ଉତ୍ପାଦନ ମଧ୍ୟ ବୃଦ୍ଧି ପାଇବ। ଆଇସିଏଫ୍ ଚେନ୍ନାଇ ବ୍ୟତୀତ ଏଣିକି ବନ୍ଦେ ଭାରତ ଟ୍ରେନ୍କୁ ହରିୟାଣାର ସୋନିପତ ଏବଂ ମହାରାଷ୍ଟ୍ରର ଲାଠୁର ଓ ଉତ୍ତରପ୍ରଦେଶର ରାୟବରେଲିରେ ତିଆରି କରାଯିବ। ଏପଟେ ବୁଲେଟ୍ ଟ୍ରେନ୍ ମଧ୍ୟ ଖୁବ୍ ଶୀଘ୍ର ଟ୍ରାକ୍ରେ ଦୌଡ଼ିବ ବୋଲି ରେଳମନ୍ତ୍ରୀ ସୂଚନା ଦେଇଛନ୍ତି।
वंदे भारत ट्रेन आपने खुद ने एक्सपीरियंस किया है और पैसेंजर्स ने इसको बहुत सराहा है। प्रधानमंत्री जी के इस विजन को अब एक और अलग लेवल पे लेके जाया जाएगा। चेन्नई में अब तक बनती थी वंदे भारत, अब साथ ही साथ लातूर में, सोनीपत में और बहुत जल्दी रायबरेली में भी वंदे भारत ट्रेन का प्रोडक्शन चालू होगा। तो देश के कोने कोने को जोड़ने का जो प्रयास है आधुनिक टेक्नोलॉजी से, अच्छी फैसिलिटीज से, फिर आपने देखा बजट में इस बार ग्रीन ग्रोथ पे बहुत बड़ा फोकस है। ग्रीन ग्रोथ के लिए रेलवे भी अपना कंट्रीब्यूशन करेगा।